ବିଜେପି ଚାହୁଁଛି ମେଣ୍ଟ କର, ବିଜେଡି କହୁଛି ତମକୁ ଦୂରୁ ଜୁହାର। ଆଗୁଆ ନିର୍ବାଚନ ଚର୍ଚ୍ଚାକୁ ନେଇ ଏବେ ଉଠୁଛି ପଡୁଛି ଓଡ଼ିଶା ରାଜନୀତି। କେବଳ ଆଗୁଆ ନିର୍ବାଚନ ନୁହେଁ, ବରଂ ବିଜେପି ବିଜେଡି ମେଣ୍ଟ ହେବା ନେଇ ଚର୍ଚ୍ଚା କିଛି କମ୍ ନୁହେଁ। ଖାସ୍ କରି ବିଜେପି ନେତା ପ୍ରତିଦିନ ମେଣ୍ଟ ରାଜନୀତିକୁ ନେଇ ବୟାନବାଜି କରୁଥିବାର ଦେଖିବାକୁ ମିଳୁଛି। ଦଳର କେନ୍ଦ୍ରମନ୍ତ୍ରୀ ମଧ୍ୟ ଓଡ଼ିଶା ଗସ୍ତରେ ମେଣ୍ଟକୁ ନେଇ ବୟାନ ରଖୁଛନ୍ତି। ଭିତିରିଆ ଯାହା ଚର୍ଚ୍ଚା ହେଉଛି, ତାହା ହେଲା ବିଜେପି ନେତାଏ ମୁହଁରେ ଗୋଟିଏ କଥା କହୁଛନ୍ତି, କିନ୍ତୁ ମନ ଭିତରେ ଭିନ୍ନ କଥା ଚାହୁଁଛନ୍ତି। ବିଜେଡି ସହ ମିତ ବସିବାକୁ ବିଜେପି ନେତାଏ ଗୋଡ଼ ଟେକି ବସିବାକୁ ଚାହିଁ ରହିଥିବା କୁହାଯାଉଛି। ଏପରିକି ବିଜେପି ଚାଣକ୍ୟ ଅମିତ ଶାହ ମଧ୍ୟ କାଳେ ଏହି ମେଣ୍ଟ ପ୍ରସ୍ତାବ ନେଇ ଓଡ଼ିଶା ଆସିଥିଲେ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମେଣ୍ଟ ରାଜନୀତି ପାଇଁ ମନା କରିଥିବା କୁହାଯାଉଛି। ଆଉ ଏହାପରେ ବିଜେପି ନେତାଏ ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି ନ୍ୟାୟରେ ଆମେ ମେଣ୍ଟ କରିବାକୁ ଚାହୁଁନୁ ବୋଲି କହି ବୁଲୁଥିବା ଶୁଣିବାକୁ ମିଳୁଛି। 2024ରେ ଓଡ଼ିଶାରେ ପୁଣି ଥରେ ନବୀନ ପଟ୍ଟନାୟକ ସରକାର ଗଠନ କରିବେ, ଏନେଇ ରାଜନୈତିକ ପଣ୍ଡିତମାନେ ଭବିଷ୍ୟବାଣୀ କଲେଣି। ଏପରିକି ଦଳ ଗତ 5 ନିର୍ବାଚନ ଅପେକ୍ଷା ଏହି ନିର୍ବାଚନରେ ଅଧିକ ଆସନ ହାତେଇବ ବୋଲି ମଧ୍ୟ ରାଜନୈତିକ କରିଡରରେ ଚର୍ଚ୍ଚା। ଯେଉଁଥିପାଇଁ ଦଳ ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିବା ସହ ସିକ୍ରେଟ ସର୍ଭେ କରି ଉପଯୁକ୍ତ ପ୍ରାର୍ଥୀ ଖୋଜା ଅଭିଯାନ ମଧ୍ୟ ଜାରି ରଖିଛି। ବିଭିନ୍ନ ନିର୍ବାଚନ ମଣ୍ଡଳୀ ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତି କରି ଦଳ ଏବେ ଆଗାମୀ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କଲାଣି। ଅନ୍ୟପଟେ ରାଜ୍ୟରେ ବିଜେପିର ସ୍ଥିତି ଫମ୍ପା ମାଠିଆ ଭଳି ବୋଲି କୁହାଯାଏ। ଦଳୀୟ ନେତା ଭୁବନେଶ୍ୱରରେ ଜୋରଦାର ଗର୍ଜନ କରନ୍ତି, କିନ୍ତୁ ରାଜଧାନୀ ବର୍ଡର ପାର କରିବା ମାତ୍ରେ ଦଳର ବାସ୍ତବ ସ୍ଥିତି କ'ଣ ତାହା ଜାଣି ପୁରା ମୌନ ହୋଇଯାଆନ୍ତି। ମନମୋହନ ଦଳର ଦାୟିତ୍ୱ ନେବା ପରେ ବିଜେପି ଏବେ ବ୍ୟାକଫୁଟକୁ ଆହୁରି ଠେଲି ହୋଇଯାଉଥିବା କୁହାଯାଉଛି। ଦଳ ଭିତରେ ଗୋଷ୍ଠୀ କନ୍ଦଳ ଉଗ୍ର ରୂପ ଧାରଣ କରିଥିବା ନେଇ ଶୁଣିବାକୁ ମିଳୁଛି। ଏପରିକି ବିଜେପି ଆଗାମୀ ନିର୍ବାଚନରେ 2019 ଫଳାଫଳର ପୁନରାବୃତ୍ତି କରିପାରିବନି ବୋଲି ଦଳୀୟ ମହଲରେ ଟୁପୁର ଟାପୁର ହେଲେଣି। ଏଭଳି ସ୍ଥିତିରେ ବିଜେଡି ପିଠିରେ ଲାଉ ହୋଇ ନିର୍ବାଚନ ବୈତରଣୀ ପାର ହେବାକୁ ଦଳର ଏକ ଗୋଷ୍ଠୀ ବିଜେପିର ଶୀର୍ଷ ନେତୃତ୍ୱଙ୍କୁ ପ୍ରସ୍ତାବ ଦେଇଥିଲେ ବୋଲି କୁହାଯାଉଛି। ବିଜେଡି ସହ ମିତ ନ ବସିଲେ ଓଡ଼ିଶାରେ ବିଜେପିର ଖାତା ଖତିଆନ ରହିବନି ବୋଲି ଦିଲ୍ଲୀକୁ ଖବର ଦିଆଯାଇଥିଲା ବୋଲି କୁହାଯାଉଛି। ଯେଉଁଥିପାଇଁ ବିଜେଡି ସହ ମେଣ୍ଟ କରିବାକୁ ଦିଲ୍ଲୀରୁ ପ୍ରସ୍ତାବ ଆସିଥିବା ନେଇ ଚର୍ଚ୍ଚା ହେଉଛି, ଯାହାକୁ ନବୀନ ଅତି ଭଦ୍ରାମୀର ସହ ଏଡ଼ାଇ ଦେଇଥିବା କୁହାଯାଉଛି। ଏପରିକି ଦଳର ବିଧାୟକ ଓ ନେତା ମଧ୍ୟ ସ୍ପଷ୍ଟ କରିସାରିଛନ୍ତି ଯେ ଓଡ଼ିଶାବାସୀଙ୍କ ଆଶୀର୍ବାଦ ବଳରେ ଏକାକୀ ଲଢ଼ିବାକୁ ବିଜେଡି ପାଖରେ ଯଥେଷ୍ଟ କ୍ଷମତା ଅଛି, ତେଣୁ କାହାକୁ ମିତ କରିବାର ଆବଶ୍ୟକତା ନାହିଁ ବୋଲି ଦଳୀୟ ନେତା ରୋକଠୋକ କହୁଛନ୍ତି। ଯାହା ଶୁଣି ବିଜେପି ନେତାଙ୍କ ମନ ଏବେ ପୁରା ଆମ୍ବିଳ ହୋଇଯାଇଥିବା କୁହାଯାଉଛି।